ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆପଣମାନେ କ'ଣ କରୁଛନ୍ତି? ଆଜି ହେଉଛି କି ବାରେ? ବୁଧବାର। ସମସ୍ତଙ୍କ ଯେମିତି ହେଲେ ନନଭେଜ୍ ହେଇଥିବ। ତ ଆମର ଆଜି ନନଭେଜ୍ରେ କ'ଣ ହେଇଛି ଆସନ୍ତୁ ଦେଖିବା। ତ ଆଗକୁ ଆଗକୁ କ'ଣ ହେବ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା ଆମର ଆଜି ନନଭେଜ୍ରେ କ'ଣ କ'ଣ ହେଇଛି। ଏଇଟା କି ମାଛ? ଏଇଟା ଏଇଗୁଡ଼ା।
ଏଇଟା ମରୁଆ।
ମରୁଆ। ସେଟା କଣ୍ଟା ନାହିଁ?
ଏଇଟା କଣ୍ଟା ନାହିଁ।
ଏଇଥିରୁ ଦେଇଦିଅ ଅଧା କେଜି ଆଉ ସେଇଥିରୁ ଅଧା କେଜି ଦିଅ।
ନା, ଏଟା କୋଉ ମାଛ?
ସେଟା ଚାନ୍ଦି।
ଏଇଟା ଛୁଆ ଖାଇପାରିବେ ନା ଏଇ ମାଛଟା?
ଏଇଟା ଛୁଆ।
ଏଇଟା ଚୁନା ମାଛ କି? ଏଇଟା ଚୁନା ମାଛ କି?
ସେଟା କୋକଲି।
ଓହୋ।
ସେଟା ଅଧ କିଲୋ 50 ଟଙ୍କା, 100 ଟଙ୍କା କିଲୋ। ଗୋଟିକିଆ ରଖିଦେବି।
ଏଇଠି ବାଛିକି ରଖିଥିବେ, ମୁଁ ଝିଅକୁ ଆଣିକି ଆସୁଛି ସ୍କୁଲରୁ। ପଇସାଟା ହଁ, ଗୋଟିକିଆ ରଖିଥିବେ।
ଗୋଟିକିଆ ରଖିଦେବି।
ଏଇଠି ବାଛିକି ରଖିଥିବେ ଝିଅକୁ।
ଦିଟା ବିଲେଇ ଆସି ବସିଲେ।
ଉଡୁ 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 ଉଡ଼ି ଯା। ଲୁଣ ପକେଇକିରି ଗୋଳେଇ ଦେଇ ତାପରେ ଭାଜିଦେବା। ମାଛ ପକେଇଦେଲି। ମାଛ ଭାଜିଦେଲେ ତାପରେ ଦେଖିବା ଆମର କ'ଣ ହେଉଛି ସବୁ ରୋଷେଇ। ଏଇଟା ମରୁଆ ମାଛ ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଏ ମାଛ ନାଁ ହେଲା ମରୁଆ। ସେଇଟା ମାଛଟା ଝିଅକୁ ଖାଇବାକୁ ଦେଇଦେଲେ। ସେ ସ୍କୁଲରେ ସେ ଦହିବରା ଖାଇଲା। ଆଜି ଆମ ଦହିବରା ଏଇଟା କିନ୍ତୁ ହେଇଥିଲା ସକାଳେ ଦହିବରା।
ଦୋକାନରୁ ଏଇଟା ବି ବଢ଼ିଆ।
ଦୋକାନରୁ ଏଇଟା ବଢ଼ିଆ ହେଇଛି।
ଦହିବରା ଭଲ ହେଇଛି।
ଦହିବରା ବଢ଼ିଆ ହେଇଛି, ଟେଷ୍ଟି ପୁରା ହେଇଛି। ଖାଉଛି ତାର। ଏଇଟା ମିଠା ଦହିବରା ଆଉ ଏଇଟା ହେଉଛି ଖଟା ଦହିବରା। ଆଳୁ ତରକାରୀ ସବୁ ହେଇଛି।
ୱାଟରମେଲନ।
ସାଙ୍ଗମାନେ, ଆଉ ଗୋଟେ ଦେଖିନି, ଖାଲି ବରା ହେଇଛି। ଏଇଟା ବରା, ଦହିବରା, ମିଠା ଦହିବରା, ତାପରେ ଏଇଟା ଖଟା ଦହିବରା, ଏଇଟା ଆଳୁଦମ।
ତରକାରୀ।
ବରା ଯେ ଇଏ ତରକାରୀ ମାମା କରିଛି, ଆଳୁ କଷା।
ଓ ହାଜମଲା। ହାଜମଲା।
ଉଠି ଉଠି ଯା, ଯା ସାଡ଼କୁ ଯା। ତ ସାଙ୍ଗମାନେ, ଆମେ ଆଜି ଗୋଟେ ଓରିଓର ସେକ୍ କରିବା, ଓରିଓ ସେକ୍। ତ ଓରିଓ ସେକ୍ କରିବା ପାଇଁ ମୁଁ କିଛି କ୍ଷୀର ନେଇଛି ଏବେ। ତାପରେ ଓରିଓ ବିସ୍କିଟ୍,
ସୁଗର।
ତାପରେ କିଛି ଚିନି ପକାଇଦେବା। ଚିନି ଅଳ୍ପ ଦେବା। ପରେ ତାକୁ ଆମେ ବନ୍ଦ କରିଦେବା କଭର୍ ଦେଇକି। ତାପରେ ଆମେ ତାକୁ ଏମିତି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତା ଦେହରେ ଟିକେ ଚକୋଲେଟ୍ ସେକ୍ ଦେବା। ଚକୋଲେଟ୍ ସେକ୍ ପକାଇଦେଲେ ସିରମ୍ଟା। ତାପରେ ଆମେ ଏଇଟା ତା ଦେହରେ ଦେବା, ଛୁଆମାନେ ପିଇବା ପାଇଁ ଟେଷ୍ଟି। ତାପରେ ଆମେ ଗୋଟେ ବିସ୍କିଟ୍ ଗୁଣ୍ଡ କରିଦେବା, ପକାଇବା।
ହେଇଗଲା ଆପଣଙ୍କର।
ତାପରେ ଗୋଟେ ବିସ୍କିଟ୍ ଥୋଇବା। ତାପରେ ଛୁଆମାନେ ତାକୁ ଆଉ ଟିକେ ସିରମ୍ ଦେଇଦେବା ଚକୋଲେଟ୍ର। ଆଉ ଟିକେ ଚକୋଲେଟ୍ ସିରମ୍ ଦେଇଦେଇ ତ ଏବେ ମୁଁ ଯା ନେଇକିରି ଆମ ଗେହ୍ଲେଇ ରାଣୀ ପିଇବେ। ଏଇ ପିଇବୁ କହୁଥିଲୁ ବା ଚକୋଲେଟ୍ ସିରପ୍।
କିଏ ବନେଇଛି?
ଏଇଟା ଓରିଓ ସେକ୍।
କିଏ ବନେଇଛି?
ଓରିଓ ସେକ୍। ହୁଁ, ତୁ ଆଗ ପିଇକି କହ କେମିତି ହେଇଛି।
आहा, अच्छा लग रहा है।
ହଁ, ଦେଖନ୍ତୁ, ମାଛ ଆମର ରେଡ଼ି। ତାପରେ ତରକାରୀ ହେବ। ତ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି ଆଉ ସବୁ କ'ଣ ହେଉଛି ଆଇଟମ୍ ଆଜି ନିଶ୍ଚିନ୍ତ ଦେଖିବେ। ଏବେ ଇଏ ବସେଇଛି, ଚାଉଳ ଭାତ ବସେଇଛି, ରାଇସ୍ଟା। ତାପରେ ଏଠି ମ୍ୟାରିନେଟ୍ କରି ଥୋଇ ଦେଇଥିଲି। ଏଇଟା ନୁହଁ, ସରି, ଏଇଟା ମ୍ୟାରିନେଟ୍ କରି ଥୋଇ ଦେଇଛି ଚିକେନ୍। ଆଉ ମାଛ ଭଜା ତ ସରିଗଲା, ମାଛ ଭଜା ସରିଯାଇଛି। ଆଜି ଆଉ ମାଛ ଏବେ ହେବନି, ସେଟା ରାତିରେ ହେବ। ଏବେ ଯେହେତୁ ଖାଇବା ପାଇଁ ମାଛ କେହି ନାହାନ୍ତି, ତ ସେଥିପାଇଁ ମାଛ ବି ହେବନି। ତ ବିରିୟାନୀ ମୁଁ ଆସିଲି କରିବା ପାଇଁ, ତ ଫାଷ୍ଟ ପିଆଜ ପକେଇଦେବି, ବିରିୟାନୀ କରିଦେଇକିରି ବିରିୟାନୀ ଛୁଆମାନେ ଖାଇବେ, ତ ତାଙ୍କରି ପାଇଁ ହିଁ ହେବ ବିରିୟାନୀ।